ଆଜି 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 9ଟି ସହର। ଏପରିକି 3ଟି ସହରର ତାପମାତ୍ରା 43 ଡିଗ୍ରୀ ରହିଛି ଏବଂ ଆଉ 3ଟି ସହର 43 ଡିଗ୍ରୀ ଉପରେ ରହିଛି। ସବୁଠୁ ଉତ୍ତପ୍ତ ରହିଛି ଟିଟଲାଗଡ଼। ଏଠାରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଛି। ତା ପଛକୁ ରହିଛି ବଲାଙ୍ଗୀର, ଏଠାରେ ପାରଦ ଛୁଇଁଛି 44 ଡିଗ୍ରୀ। ସୁନ୍ଦରଗଡ଼, ଭବାନୀପାଟଣା ଏବଂ ସୋନପୁରରେ ତାପମାତ୍ରା 43 ରହିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 37.7 ଡିଗ୍ରୀ ରେକର୍ଡ ହୋଇଛି।
22 ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି। ଆସନ୍ତା 2 ଦିନ ଆହୁରି ତାତିବ, ଅସହ୍ୟ ଗରମ ହେବ, ଝାଞ୍ଜି ପବନ ବୋହିବ, ଗୁଳୁଗୁଳି ବି ହେବ, କଲବଲ କରିବ ଗ୍ରୀଷ୍ମ ପ୍ରବାହ। 22 ଯାଏ ତାତିରୁ ନିସ୍ତାର ନାହିଁ, ଅଧିକ ସିଝିବ ପଶ୍ଚିମ ଓଡ଼ିଶା। ଆସନ୍ତା 2 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳଛତ୍ର ଓ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି।
ହିଟ୍ ୱେଭ୍ର ସୂଚନା ଜାରି କରିଛନ୍ତି କିଛି ଜିଲ୍ଲାରେ, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ସେଇ ଜିଲ୍ଲା ଗୁଡ଼ିକର ଯେଉଁ ସୂଚନା ଗୁଡ଼ିକୁ ଆମେ ଜାରି କରିଛୁ ଏବଂ 22 ତାରିଖ 8:30 ସୁଦ୍ଧା ଏହି ହିଟ୍ ୱେଭ୍ ରହିବ। SMS ମାଧ୍ୟମରେ ସୂଚନା ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଟାଣ ଖରାରେ ବାହାରକୁ ବାହାରିବେନି।
ଡହ ଡହ ଖରା, ଜରିପାଲ ତଳେ ଜୀବନ। ତତଲା ପବନରେ ଦେହ ସିଝି ଯାଉଛି। ମୁଣ୍ଡଫଟା ଖରାରେ ମୁଣ୍ଡ ଉପରେ ଛାତ ନାହିଁ। ପ୍ରବଳ ଗରମରେ ଭଙ୍ଗା ଘରେ ବିତୁଛି ଜୀବନ। ପ୍ରଶାସନ ଦେଇଥିବା ଜରିପାଲ ଘର ଢାଙ୍କି ଦେଇଛି, ହେଲେ ଗରମ ବଢ଼ାଇ ଦେଇଛି। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରି ପକାଉଛି। ନା ଘରେ ରହିହେଉଛି ନା ବାହାରେ।
ଖରା ସମ୍ଭାଳି ହେଉନି, ପଲିଥିନ୍ ପକାଇବାକୁ ବି ଘର ବି ନାହିଁ। ଘର ଯାହାର ଯାହା ଅଛି ତାପରେ ସେ ପଲିଥିନ୍ ପକାଇ ପାରୁଛନ୍ତି, ଯାହାର ନାହିଁ ସେ ଏଠି ସେଠି ବସିକିରି ଜୀବନ କାଟୁଛନ୍ତି। ଆଉ ମଶା ଡାଉଁଶ ପ୍ରବଳ, ଆଉ ଲାଇନ୍ ତ ବର୍ତ୍ତମାନ ସୁଦ୍ଧା ଆସିବାର ନାହିଁ।
ଯାହି ତାହିକି ଯାହା ଯେମିତି ଜୀବନଯାପନ କରିବା କଥା, ଆମେ ଯେହେତୁ ଗରିବ ମଣିଷ, ଆମର ତ ଘରଦ୍ୱାର କିଛି ନାହିଁ, ବା ଏଇ ଯେଉଁ ଘରଦ୍ୱାର ଯେତିକି କରିଥିଲୁ ଆମେ ବହୁ କଷ୍ଟ କରିକି ଘରଦ୍ୱାର କରିଥିଲୁ। କରିଲା ବାଦ ବି ଯେଉଁ 5 ଇଞ୍ଚ କାନ୍ଥରେ ବି ସିଏ ବି ଆଉ ନାହିଁ, ସେ ସବୁ ଭୁଷୁଡ଼ି ଯାଇଛି। ଭୁଷୁଡ଼ି ଯିବା ହେତୁ ଯେଉଁଥିରେ ଆମେ ରହିବା କଥା ସେମିତି ତଳେ ପଡ଼ିକି ରହୁଛୁ, ଜୀବନଯାପନ କରୁଛୁ।
ସେପଟେ ରାଜ୍ୟରେ ଏଯାଏ ଅଂଶୁଘାତ ଜନିତ ମୃତ୍ୟୁ ହୋଇନଥିବା ସ୍ପଷ୍ଟ କରିଛନ୍ତି ସରକାର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।